ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ, ସମସ୍ତେ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫରେ କେବେ ନା କେବେ ଚ୍ୟାନେଲରେ କାମରେ ଆସିବ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳରେ ରହିଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି, ଆଉ ମଧ୍ୟ ନୂଆ ଯୋଜନା ଆଣୁଛନ୍ତି। ସମସ୍ତଙ୍କୁ ପୁଣି ମିଳିବାକୁ ଯାଉଛି ଲାଭ। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ବାତ୍ୟାକୁ ନେଇ ବଡ଼ ଖବର ଅଛି, ସୁନା ଦର ପୁଣି କମିଲା, ତା ସହିତ ଗ୍ରାଣ୍ଡ ଫେଷ୍ଟିଭାଲ ଆମାଜନକୁ ନେଇ ବଡ଼ ଖବର। ଗ୍ରୁପ୍ ଋଣଠୁ ଆରମ୍ଭ କରି ଇଏମ୍ଆଇ ଋଣ କିସ୍ତି ସୁଝୁଥିବା ଲୋକମାନେ ପୁଣି ଆଉ ଏକ ଖୁସି ଖବର, ଆଶ୍ୱସ୍ତି ଖବର ଆସିଅଛି। ତାପରେ ବଡ଼ ଖବର ଅଛି। ତା ସହିତ ଦେଶଠୁ ଆରମ୍ଭ କରି ଆପଣଙ୍କ ଜିଲ୍ଲାର ଖବର ମଧ୍ୟ ଏହି ଭିଡ଼ିଓରେ ଅଛି। ରାଜନୀତିଠୁ ଆରମ୍ଭ କରି ପାଠ ପଢ଼ୁଥିବା ପିଲାଙ୍କଠୁ ଆରମ୍ଭ କରି ସମସ୍ତ କିଷାନ ଭାଇମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତେଣୁ ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସମସ୍ତେ ନିଜ ଆଡ଼ୁ ନିଶ୍ଚୟ ଭାବେ ଗୋଟେ ଲେଖା ଲାଇକ୍ ରଖିବେ। ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଆଜି ସକାଳର ପ୍ରଥମ ଖବର, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଲାଗି ଅଣ୍ଟା ସଳଖିଲେ ମୋଦି। ଆସନ୍ତା ବର୍ଷ ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ତେବେ ତା ପୂର୍ବରୁ ରାଜ୍ୟରେ ପ୍ରଭାବିତ ବିସ୍ତାର ଲାଗି ନିଜେ ରଣନୀତି ପ୍ରସ୍ତୁତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିଲାଗି ସେ ଦଶହରାକୁ ପ୍ରକୃଷ୍ଟ ସମୟ ଭାବେ ବାଛିଥିବା ବେଳେ ପୂଜା ଅବସରରେ ରାଜ୍ୟରେ ପ୍ରମୁଖ 10 ଦୁର୍ଗାପୂଜା ପେଣ୍ଡାଲରେ ଲୋକଙ୍କ ସହ ସିଧାସଳଖ ଆଲୋଚନା କରିବାକୁ ମନସ୍ଥ କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ରାଜ୍ୟରେ ନିଜର କିଳା ବଞ୍ଚାଇବାକୁ ଉଦ୍ୟମ ଜାରି ରଖିଥିବା ବେଳେ ଗତ 29ରେ ଲୋକସଭା ନିର୍ବାଚନ ଫଳାଫଳକୁ ନେଇ ବିଜେପି ବେଶ୍ ଉତ୍ସାହିତ ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ହାଥରସ ଘଟଣା ପ୍ରତିବାଦରେ କଂଗ୍ରେସ ଅକ୍ଟୋବର 26ରେ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଘୋଷଣା କରିଛି। ପାର୍ଟି ପକ୍ଷରୁ ଏହି ସୂଚନା ଦିଆଯାଇଛି। କଂଗ୍ରେସ ଅକ୍ଟୋବର 31ରେ ଜିଲ୍ଲା ମୁଖ୍ୟାଳୟରେ ବିରୋଧ ପ୍ରଦର୍ଶନ କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଉ ବାସି କି ପୁରୁଣା ମିଠା ବିକ୍ରି ହୋଇପାରିବ ନାହିଁ। ମିଠା ବ୍ୟବସାୟୀମାନେ ଦୋକାନରେ ସମସ୍ତ ମିଠା ସମ୍ମୁଖରେ ତାହାର ଅବଧି ତାରିଖ ବେଷ୍ଟ ୟୁଜ୍ ବିଫୋର୍ ଲେଖିବା ବାଧ୍ୟତାମୂଳକ କରାଯାଇଛି। ଅର୍ଥାତ ଅବଧି ଶେଷ ହେବା ପୂର୍ବରୁ ମିଠା ଗୁଡ଼ିକ ବିକ୍ରି କରିବାକୁ ପଡ଼ିବ। ଅବଧି ସରିଯାଇଥିଲେ ଏହାକୁ ବିକ୍ରି କରାଯାଇପାରିବ ନାହିଁ। ସ୍ୱାସ୍ଥ୍ୟ ସଚେତନତା ଦୃଷ୍ଟିରୁ ତଥା ଲୋକମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଦୃଷ୍ଟିରୁ ଏଇଭଳି ନିୟମ ଲାଗୁ କରିଛନ୍ତି ଖାଦ୍ୟ ସୁରକ୍ଷା ମାନ ପ୍ରାଧିକରଣ। ଖାଲି ସେତିକି ନୁହେଁ, ପୂର୍ବରୁ ପ୍ୟାକ୍ ରହିଥିବା ମିଠା ବକ୍ସରେ ମଧ୍ୟ ଯାହାକି ଏକ୍ସପାୟରି ଡେଟ୍ ଲେଖିବାକୁ ପଡ଼ିବ। ଏହାର ଠିକ୍ ଅନୁପାଳନ ନହେଲେ ବିଭାଗୀୟ ପକ୍ଷରୁ କଠୋର ଦଣ୍ଡବିଧାନ ସହିତ 2 ଲକ୍ଷ ପର୍ଯ୍ୟନ୍ତ ଦଣ୍ଡ ଗଣିବାକୁ ପଡ଼ିବ। ଅକ୍ଟୋବର 1 ତାରିଖରୁ ଏହି ନିୟମଟି ଅଲରେଡ଼ି ଲାଗୁ ହୋଇଛି। ଏବେ ବର୍ତ୍ତମାନ ଯେଉଁ ସବୁ ମିଠା ଦୋକାନରେ ମିଠା ବିକ୍ରି କରୁଛନ୍ତି, ସେମାନଙ୍କ ପାଇଁ ବଡ଼ ଖବର। ଏଣିକି ସମସ୍ତଙ୍କୁ ତୁରନ୍ତ ଆପଣମାନେ ଏକ୍ସପାୟରି ଡେଟ୍ ଲେଖିଦିଅନ୍ତୁ। ପରବର୍ତ୍ତୀ ଖବର, ପ୍ରତିଟି ଜୀବନ ମୂଲ୍ୟବାନ। ଏଇଭଳି ଏକ ମୂଲ୍ୟବାନ ଜୀବନ ବଞ୍ଚାଇବା ପାଇଁ ନିଆରା ପ୍ରୟାସ କରିଛି କମିଶନରେଟ୍ ଟ୍ରାଫିକ୍ ପୋଲିସ। ଆପୋଲୋ ହସ୍ପିଟାଲରୁ ଏୟାରପୋର୍ଟ ପର୍ଯ୍ୟନ୍ତ ଜଣେ ଗୁରୁତର ରୋଗୀଙ୍କୁ ଗ୍ରୀନ୍ କରିଡର ଜରିଆରେ ସଫଳତାର ସହ ନିଆଯାଇଛି। ଟ୍ରାଫିକ୍ର ଅତିରିକ୍ତ ଡିସିପି କିଶୋର ପାଣିଗ୍ରାହୀଙ୍କ ନେତୃତ୍ୱରେ ରୋଗୀଙ୍କୁ ଏୟାରପୋର୍ଟ ପର୍ଯ୍ୟନ୍ତ, ସେଠାରୁ ଯାହାକି ଏୟାର ଆମ୍ବୁଲାନ୍ସ ଜରିଆରେ ଚେନ୍ନାଇକୁ ପଠାଯାଇଛି। ଯାହାକି ଆପୋଲୋ ହସ୍ପିଟାଲରୁ ଏୟାରପୋର୍ଟ ପର୍ଯ୍ୟନ୍ତ ଯାହାକି 9 ମିନିଟ୍ ମଧ୍ୟରେ ପହଞ୍ଚାଯାଇଛି। ପରବର୍ତ୍ତୀ ଖବର, ସାରା ଦେଶରେ ଏବେ ପୂଜା ଋତୁ, ଦଶହରା ଲାଗି କିଣାକିଣି ଆରମ୍ଭ ହୋଇଯାଇଥିବା ବେଳେ ଆମାଜନରେ ଚାଲିଛି ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ସେଲ୍। ଏହି ସେଲ୍ ଆରମ୍ଭ 48 ଘଣ୍ଟାରେ 1 ଲକ୍ଷରୁ ଅଧିକ ସେଲରଙ୍କୁ ଅର୍ଡ଼ର ମିଳିବାରେ ଲାଗିଥିବା ବେଳେ ସେମାନେ 5000ରୁ 10,000 ଟଙ୍କା ପର୍ଯ୍ୟନ୍ତ କାରବାର କରିଥିବା ଜଣାପଡ଼ିଛି, ଯାହା ଦେଶରେ ଏପର୍ଯ୍ୟନ୍ତ କୌଣସି ବିକ୍ରିର ସମସ୍ତ ରେକର୍ଡ଼ ଭାଙ୍ଗିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଭାରତର ପ୍ରଥମ ୱାଟର ଟ୍ୟାକ୍ସି ସେବା। କେରଳ ରାଜ୍ୟ ଜଳ ପରିବହନ ବିଭାଗ ୱାଟର ଟ୍ୟାକ୍ସି ସେବା ଆରମ୍ଭ କରିଛି। ଏହି ସେବାକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ପରୀକ୍ଷଣ କରାଯାଇଥିଲା। ଏହି ପରୀକ୍ଷଣ ସଫଳ ହେବା ପରେ ସର୍ବସାଧାରଣଙ୍କ ପାଇଁ ଚାରୋଟି ୱାଟର ଟ୍ୟାକ୍ସି ସେବା ଚାଲିବାକୁ ଅନୁମତି ମିଳିଛି। ତେବେ ଏହାକୁ ଭାରତର ପ୍ରଥମ ୱାଟର ଟ୍ୟାକ୍ସି ସେବା ବୋଲି କୁହାଯାଉଛି। ଏହି ବୋଟ୍ଟି ଡିଜେଲରେ ଚାଲିଥାଏ। ଏକାଥରକେ ଏଥିରେ 10 ଜଣ ଯାତ୍ରୀ ସୁବିଧାରେ ସୁରକ୍ଷିତ ଭାବେ ଯାତ୍ରା କରିପାରିବେ। ପରବର୍ତ୍ତୀ ଖବର, ବଲିଉଡ ଅଭିନେତା ଦୀପିକା ପାଦୁକୋନଙ୍କ ରହିଛି ମନରେଗା ଜବ୍ କାର୍ଡ଼। ମନରେଗା ଜବ୍ କାର୍ଡ଼ରେ ତାଙ୍କର ଫଟୋ ଲଗାଯାଇଥିବା ଆକାଉଣ୍ଟକୁ ଅନେକ ଟଙ୍କା ଆସୁଥିବା ଜଣାପଡ଼ିଛି।
ଏଇଭଳି ଏକ ଘଟଣା ଘଟିଛି ମଧ୍ୟପ୍ରଦେଶରେ। ଦୀପିକାଙ୍କ ସହ ଅନେକ ବଲିଉଡ଼ କଳାକାରଙ୍କ ଫଟୋ ଲଗାଯାଇ ପଞ୍ଚାୟତ ସଚିବ 11ଟି ମନରେଗା ଜବ୍ କାର୍ଡ଼ କରି ଟଙ୍କା ଆଣୁଥିବା ଖବର ଏବେ ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏଇଭଳି ଏକ ଘଟଣା ଘଟିଛି ମଧ୍ୟପ୍ରଦେଶରେ। ଏନେଇ ଯାହାକି ପଞ୍ଚାୟତ ସଚିବଙ୍କୁ ନିଲମ୍ବିତ କରାଯାଇଛି। ଯାହାକି ଘଟଣାଟି ଘଟିଛି ମଧ୍ୟପ୍ରଦେଶର ପିପାରଡାନା ଖାଁରେ। ପଞ୍ଚାୟତ ସଚିବ ମେଲାଜାଲ ସେନାଙ୍କୁ ନିଲମ୍ବିତ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଏଟିଏମ୍ରୁ 5000 ଟଙ୍କାରୁ ଅଧିକ ଟଙ୍କା ଉଠାଇଲେ ଆପଣଙ୍କୁ ଦେବାକୁ ପଡ଼ିବ ଏକ୍ସଟ୍ରା ଚାର୍ଜ। ଯାହାକି ଆଗାମୀ ଦିନରେ ଏଟିଏମ୍ରୁ 5000 ଟଙ୍କାରୁ ଅଧିକ ଟଙ୍କା ଉଠାଇଲେ ଆପଣଙ୍କୁ ଦେବାକୁ ପଡ଼ିପାରେ ଅତିରିକ୍ତ ଟଙ୍କା। ଏହା ମାଗଣା ଟ୍ରାଞ୍ଜାକ୍ସନରେ ସାମିଲ ହେବ ନାହିଁ, କାରଣ ଏ ପାଇଁ ଅଲଗା ଟଙ୍କା ଦେବାକୁ ପଡ଼ିବ। ତେବେ ଏଟିଏମ୍ରୁ 5000ରୁ ଅଧିକ ଟଙ୍କା ଉଠାଇବା ଉପରେ ହିଁ ଏହି ନିୟମ ଲାଗୁ ହେବ। ଥରକରେ 5000ରୁ ଅଧିକ ଟଙ୍କା ଉଠାଇଲେ ଗ୍ରାହକଙ୍କୁ 24 ଟଙ୍କା ଅଧିକ ଦେବାକୁ ପଡ଼ିପାରେ। ବର୍ତ୍ତମାନ ସମୟରେ ଏଟିଏମ୍ରୁ 5 ଥର ମାଗଣା ଟ୍ରାଞ୍ଜାକ୍ସନ୍ କରାଯାଇଛି। ଯଦି ଏହା ପରେ ସେହି ସମାନ ମାସରେ ଆଉ ଯାହାକି ଟ୍ରାଞ୍ଜାକ୍ସନ୍ କରାଯାଏ, ତେବେ ଷଷ୍ଠ ଟ୍ରାଞ୍ଜାକ୍ସନରେ ଆପଣଙ୍କୁ 20 ଟଙ୍କା ଲାଗୁ ହୋଇଛି। ଯାହାକି ଭାରତୀୟ ରିଜର୍ଭ ବ୍ୟାଙ୍କର ଏଟିଏମ୍ ଶୁଳ୍କ ସମୀକ୍ଷା ପାଇଁ ଗଠିତ ହୋଇଥିବା ସମିତି ଯାହାକି ବର୍ତ୍ତମାନ ଏଇଭଳି ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଏଣିକି ଯାହାକି ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି ଯେ ଏଟିଏମ୍ରୁ 5000 ଟଙ୍କାରୁ ଅଧିକ ଟଙ୍କା ଉଠାଇଲେ ଏଣିକି ଯାହାକି ଆପଣଙ୍କୁ ଏକ୍ସଟ୍ରା ଟଙ୍କା ଦେବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, 3 ମାସରେ ସରିବ ଜମି ଅଧିଗ୍ରହଣ, ବିଶ୍ୱ ଐତିହ୍ୟ ସହର ହେବ ପୁରୀ। ଦେଶର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭାବେ ପରିଚୟ ପାଇବ ଶ୍ରୀକ୍ଷେତ୍ର। ଏଠାରେ ଭକ୍ତ ପର୍ଯ୍ୟଟନକୁ ମିଳିବ ଅତ୍ୟାଧୁନିକ ସେବା ଓ ସୁବିଧା। ରାଜ୍ୟ ସରକାରଙ୍କ ସ୍ୱପ୍ନର ପୁରୀକୁ ବାସ୍ତବ ରୂପ ଦେବା ଲାଗି ପ୍ରସ୍ତୁତ ଆରମ୍ଭ ହୋଇଯାଇଛି, ଯାହାକି 3 ମାସ ଭିତରେ ସରିବାକୁ ଯାଉଛି ଜମି ଅଧିଗ୍ରହଣ। ପରବର୍ତ୍ତୀ ଖବର, କୋଭିଡ଼-19 ସମ୍ବନ୍ଧୀୟ ଔଷଧ ଏବଂ ଅନ୍ୟାନ୍ୟ ସାମଗ୍ରୀ ଉପରୁ ଅସ୍ଥାୟୀ ଭାବେ ଇଣ୍ଟେଲେକ୍ଚୁଆଲ ପ୍ରଡକ୍ଟର ଛାଡ଼ କରିବାକୁ ବିଶ୍ୱ ବାଣିଜ୍ୟ ସଂଗଠନରେ ଭାରତ ଓ ଦକ୍ଷିଣ ଆଫ୍ରିକା ଆଗତ କରିଥିବା ପ୍ରସ୍ତାବକୁ ଯୁକ୍ତରାଷ୍ଟ୍ର ଆମେରିକା, ୟୁରୋପ ସଂଘ, ଇଂଲଣ୍ଡ, ବ୍ରାଜିଲ ସମର୍ଥନ କରିନାହାନ୍ତି। କିନ୍ତୁ ଚୀନ, ପାକିସ୍ତାନ, ଥାଇଲାଣ୍ଡ, ଇଣ୍ଡୋନେସିଆ ଏବଂ ତୁର୍କୀ ଭଳି କେତେକ ବିକାଶଶୀଳ ଦେଶ ଏହି ପ୍ରସ୍ତାବକୁ ସମର୍ଥନ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏସ୍ବିଆଇ ବା ଷ୍ଟେଟ୍ ବ୍ୟାଙ୍କରେ ଖାତା ଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଆପଣଙ୍କୁ ବିନା ସୁଧରେ 5 ଲକ୍ଷ ପର୍ଯ୍ୟନ୍ତ ଯାହାକି ଲୋନ୍ ମିଳିବା ପାଇଁ ସୁବିଧା ଆସିଅଛି। ଯାହାକି କରୋନା ଆର୍ଥିକ ସଙ୍କଟ ଭିତରେ ଯାହାକି ଶିକ୍ଷା ପରି ବର୍ତ୍ତମାନ ଅନେକ କ୍ଷେତ୍ରରେ ମଧ୍ୟ ଗଭୀର ଭାବେ ପ୍ରଭାବିତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଭାରତର ଅନ୍ୟତମ ପ୍ରମୁଖ bank state bank of India ବା ଏସ୍ବିଆଇ ନୂଆ ଜରୁରୀକାଳୀନ ଲୋନ୍ ଯାହାକି ଜାରି କରିଛନ୍ତି। ଏସ୍ବିଆଇ ତରଫରୁ ଜାରି ହୋଇଥିବା ଏହି ନୂଆ ଲୋନ୍ର ସାଧାରଣ ଲୋକଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ବିନା କୌଣସି ସୁଧରେ ମିଳିପାରିବ। ଏସ୍ବିଆଇ ତରଫରୁ ଜାରି ହୋଇଥିବା ଏହି ନୂଆ ଲୋନ୍ର ଆଉ ଏକ ବିଶେଷତ୍ୱ ହେଉଛି ଯେ ଏହା ମାଧ୍ୟମରେ ମାତ୍ର 45 ମିନିଟ୍ ଭିତରେ ଲୋକଙ୍କୁ ଲୋନ୍ ମିଳିପାରିବ। ଆଉ ଏଥିପାଇଁ ବର୍ଷକୁ ମାତ୍ର 10.5% ସୁଧ ଦେବାକୁ ପଡ଼ିବ। ତ ବର୍ଷକୁ ଏଇଟା ପୁଣି ଏହି ନୂଆ ନିୟମ ଅନୁଯାୟୀ ଯାହାକି ପର୍ସନାଲ ଲୋନ୍ ଅବଧି 2 ଲକ୍ଷ ପର୍ଯ୍ୟନ୍ତ ରଖାଯାଇଥିବା ବେଳେ ପେନ୍ସନ୍ ଲୋନ୍ ଅବଧି 2.5 ଲକ୍ଷ, ସେହିପରି ଚାକିରିଆଙ୍କ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ଅବଧି ରଖାଯାଇଛି। ଏହା ସହ ଋଣକାରୀମାନଙ୍କୁ ଆସନ୍ତା 6 ମାସ ପର୍ଯ୍ୟନ୍ତ ଇଏମ୍ଆଇ ବାବଦରେ କୌଣସି ଅର୍ଥ ଦେବାକୁ ପଡ଼ିନଥାଏ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆକାଶରେ ଉଡ଼ିଲେ ଏଲିଏନ। ଏଇଭଳି ଅଜବ ଖବର ଆସିଛି ଉତ୍ତରପ୍ରଦେଶରୁ। ଉତ୍ତରପ୍ରଦେଶ ଆକାଶରେ ଏକ ଅଜବ ଜିନିଷ ଉଡ଼ୁଥିବାର ଦେଖି ସ୍ଥାନୀୟ ଲୋକେ ଯାହାକି ଚାଞ୍ଚଲ୍ୟ ଖେଳିଯାଇଥିଲା। ତୁରନ୍ତ ଏନେଇ ପୁଲିସକୁ ସୂଚନା ଦେବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆକାଶରେ ଉଡ଼ୁଥିବା ଏଲିୟନ ଭଳି ଜିନିଷକୁ ଧରିଲେ, ଯାହାପରେ ତାହା ଏଲିୟନ ନୁହେଁ ବରଂ ଆଇରନ୍ ମ୍ୟାନ୍ ଆକୃତିର ଏକ ବେଲୁନ ଜଣାପଡ଼ିଥିଲା। ଘଟଣାଟି ଘଟିଛି ଉତ୍ତରପ୍ରଦେଶର ଗ୍ରେଟର ନୋଏଡ଼ାରେ ଥିବା ନାୟକର ସହରରେ। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆଜିଠାରୁ ନେଇକରି 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଗଞ୍ଜାମ, ଗଜପତି ଜିଲ୍ଲାରେ ଅଧିକ ବର୍ଷା ସମ୍ଭାବନା ରହିଛି। ଏଥିସହିତ ମାଲକାନଗିରି, ରାୟଗଡ଼ା, ମୟୂରଭଞ୍ଜ, ଢେଙ୍କାନାଳରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର, ଯାହାକି ବର୍ଷାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ସତର୍କମୂଳକ ପଦକ୍ଷେପ ନିଆଯାଇଛି। ସେହିପରି 8ଟି ଜିଲ୍ଲାରେ ନୋଡାଲ ଅଫିସରମାନଙ୍କୁ ନିଯୁକ୍ତି କରାଯାଇଛି। ନଦୀବନ୍ଧ ଦୁର୍ବଳ ଥିବା ସ୍ଥାନରେ ସମସ୍ତ ପ୍ରକାର ସରଞ୍ଜାମ ଯଥା ବାଲି ବସ୍ତା ଏବଂ ବାଉଁଶ ରଖାଯାଇଛି। ଲଘୁଚାପ ଆସୁଥିବା ବେଳକୁ ସ୍ଥିତି ଉପରେ ନଜର ରଖି ଜନସମ୍ପଦ ବିଭାଗ, ତେଣୁ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ଯାଇ କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀମୟୀ। ଯାହାକି ବର୍ତ୍ତମାନ ଦେଖିଲେ ଆଜିଠାରୁ ନେଇକି ଯାହାକି 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆଜି ଆପଣଙ୍କ ଜିଲ୍ଲାରୁ କେତେଜଣ ବ୍ୟକ୍ତି କରୋନାରୁ ସୁସ୍ଥ ହୋଇଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ ଟୋଟାଲ 2610 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 2,46,837ରେ ପହଞ୍ଚି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 438, କଟକରୁ 204, ସୁନ୍ଦରଗଡ଼ରୁ 171, ଅନୁଗୁଳରୁ 148, ଯାଜପୁରରୁ 119, ବାଲେଶ୍ୱରରୁ 113, ସମ୍ବଲପୁରରୁ 109, ମୟୂରଭଞ୍ଜରୁ 99, ବଲାଙ୍ଗୀରରୁ 95, ନବରଙ୍ଗପୁର 91, ବରଗଡ଼ରୁ 83 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ବର୍ତ୍ତମାନ ଦେଖା ଜଗତସିଂହପୁର 78, ଭଦ୍ରକରୁ 69, ଝାରସୁଗୁଡ଼ାରୁ 68, କେନ୍ଦ୍ରାପଡ଼ାରୁ 68, କେନ୍ଦୁଝରରୁ 61, ନୂଆପଡ଼ାରୁ 61, ପୁରୀରୁ 54, ସୋନପୁରରୁ 53, କଳାହାଣ୍ଡିରୁ 92, କୋରାପୁଟରୁ 92, କନ୍ଧମାଳରୁ 92, ନୟାଗଡ଼ରୁ 41, ଗଞ୍ଜାମରୁ 34, ଢେଙ୍କାନାଳରୁ 30, ମାଲକାନଗିରିରୁ 28, ବୌଦ୍ଧରୁ 18, ଦେବଗଡ଼ରୁ 13, ଗଜପତିରୁ 12, ରାୟଗଡ଼ାରୁ 12 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଏବେ ଅଛି 49,500 ଟଙ୍କା ପହଞ୍ଚିଥିବା ବେଳେ ସେହିପରି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,500 ଟଙ୍କାରେ ପହଞ୍ଚି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ଅଛି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,540 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,050 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ଏବେ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ଆସୁଛି। ଆଉ ଏକ ନୂଆ ଯୋଜନା, ପୁଣି ସମସ୍ତ ଚାଷୀ ଭାଇମାନଙ୍କୁ ପୁଣି ମିଳିବାକୁ ଯାଉଛି ଲାଭ। ତ ଯେମିତିକି ଜାଣିଥିବେ ଅଲରେଡ଼ି କିଷାନ ଯୋଜନା ଟଙ୍କା ଯେମିତିକି ଚାଷୀ ଭାଇମାନଙ୍କୁ ମିଳୁଛି ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା, ତ ସେହିପରି ଆଉ ଏକ ପୁଣି ଯୋଜନା ଆସୁଛି, ଯାହାକି ଏ ଯୋଜନାରେ ମଧ୍ୟ ବର୍ଷକୁ ଦୁଇଟି କିସ୍ତିରେ ଆପଣଙ୍କୁ 2500 2500 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି, ଯାହାକି ସବୁ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ଯେ ବର୍ତ୍ତମାନ ଏଥିରେ ଯେଉଁମାନେ କିଷାନ ଯୋଜନା ଟଙ୍କା ପାଉଛନ୍ତି, ସେମାନଙ୍କୁ ଏଥିରେ ଡାଇରେକ୍ଟ ସାମିଲ କରାଯିବ। ତାହା ସହିତ ଯେଉଁମାନେ ମଧ୍ୟ ବାଦ ପଡ଼ିବେ, ସେମାନେ ମଧ୍ୟ ଫର୍ମ ଭରିକି ମଧ୍ୟ ସେଥିରେ ସାମିଲ ହୋଇପାରିବେ। ତ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ଚାଷୀମାନଙ୍କୁ ବର୍ତ୍ତମାନ ଏ ଯୋଜନାରେ ଲାଭ କେଉଁଥିପାଇଁ ମିଳିବ ନା ଆପଣଙ୍କ ସାର ଏବଂ କୀଟନାଶକ ଔଷଧ ପାଇଁକା ଏ ବାବଦ ମିଳିବ, ଯାହାକି ଏ ଯୋଜନାଟି ଆମର ଆଣୁଛନ୍ତି କେନ୍ଦ୍ର ସରକାର। ଯାହାକି କେନ୍ଦ୍ର ସରକାର ଯେମିତିକି କିଷାନ ଯୋଜନା ଟଙ୍କା ଦେଉଛନ୍ତି, ସେହିପରି ଏବେ ଯେଉଁ ଆଉ ଗୋଟେ ଯୋଜନା ଆଣୁଛନ୍ତି, ସେ ଯୋଜନାରେ ମଧ୍ୟ ଆପଣଙ୍କୁ ଦୁଇଟି କିସ୍ତିରେ, ଆପଣଙ୍କୁ ବର୍ଷକୁ କେବଳ ଦୁଇଟି କିସ୍ତିରେ ଆପଣଙ୍କୁ ଦୁଇଥର ମିଳିବ 2500 2500 ଟଙ୍କା ଲେଖାଏଁ 5000 ଟଙ୍କା। ଯେମିତି କିଷାନ ଯୋଜନା ଟଙ୍କା 6000 ମିଳୁଛି, ଏବେ ପୁଣି ଏ ଯୋଜନାରେ ପୁଣି 5000 ଟଙ୍କା, ଟୋଟାଲ୍ ମିଳିବାକୁ ଗଲେ ଆପଣଙ୍କୁ 11,000 ଟଙ୍କା ଆପଣଙ୍କୁ ଯାହାକି କେନ୍ଦ୍ର ସରକାର ଦେଉଛନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ପୁଣି ଏବେ ଯାହାକି ଯୋଜନା ଆସୁଛି, ଯାହାକି ଏ ଯୋଜନାରେ ଖୁବ୍ ଶୀଘ୍ର ବର୍ତ୍ତମାନ ସବୁ ଚାଷୀଙ୍କୁ ଏଥିରେ ପୁଣି ମିଳିବାକୁ ଯାଉଛି ଲାଭ। ଯାହାକି ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନେ କିଷାନ ଯୋଜନା ଟଙ୍କା ପାଉଛନ୍ତି, ସେମାନଙ୍କୁ ଏଥିରେ ଡାଇରେକ୍ଟ ସାମିଲ କରାଯିବ। ଯେଉଁମାନେ ଏଥିରେ ବାଦ ପଡ଼ିବେ, ସେମାନେ ମଧ୍ୟ ଏଥିରେ ଫର୍ମ ଭରିକି ମଧ୍ୟ ସେଥିରେ ସାମିଲ ହୋଇପାରିବେ। ବର୍ତ୍ତମାନ ଖୁବ୍ ଶୀଘ୍ର ଆସୁଛି ଆଉ ଏକ ନୂଆ ଯୋଜନା। ଏବେ ଏବେ ଗ୍ରୁପ୍ ଋଣଠୁ ଆରମ୍ଭ କରି ଇଏମ୍ଆଇ ଋଣ କିସ୍ତି ସୁଝୁଥିବା ଲୋକମାନଙ୍କ ପାଇଁ ପୁଣି ଆଉ ଏକ ବଡ଼ ଖବର ଆସିଅଛି। ତ ସମସ୍ତେ ଜାଣିଥିବେ, କିଛି ଦିନ ତଳେ ମଧ୍ୟ ସରକାର ଏମିତି କିଛି ଯୋଜନା ଦେଇଥିଲେ, ଯାହାକି 2-3 ମାସ ପାଇଁ ମଧ୍ୟ ଋଣ କିସ୍ତି ସ୍ଥଗିତ ନେଇ। ତ ଏହା ଉପରେ ବର୍ତ୍ତମାନ ସବୁଠୁ ଖୁସି ଖବର ପୁଣି ଏବେ ଏବେ ଆସିଅଛି, ସମସ୍ତ ପାଇଁ ଖୁସି ଖବର। ଆଉ ମଧ୍ୟ ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ବଡ଼ ଅପଡ଼େଟ୍ ଆସିଅଛି। ସୁପ୍ରିମକୋର୍ଟ ଲୋନ୍ ମୋରାଟୋରିୟମ୍ ମାମଲାରେ ସାଧାରଣ ଜନତାଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ମୋରାଟୋରିୟମ୍ ସୁବିଧାର ଫାଇଦା ଉଠାଉଥିବା ଲୋକମାନଙ୍କୁ 2020 ନଭେମ୍ବର 15 ପର୍ଯ୍ୟନ୍ତ ସୁଧ ଉପରେ ସୁଧ ଦେବାକୁ ପଡ଼ିବ ନାହିଁ। ଏହା ସହିତ ନଭେମ୍ବର 15 ପର୍ଯ୍ୟନ୍ତ କୌଣସି ପ୍ରକାର ଲୋନ୍ ଆକାଉଣ୍ଟ ନନ୍ ପରଫର୍ମିଂ, ଯାହାକି ଆସୋସିଏସନ୍ NPA ଘୋଷଣା କରାଯିବ ନାହିଁ। ଏହା ସହିତ ପୂର୍ବରୁ ମଧ୍ୟ ଶୁଣାଣି ସମୟରେ କେନ୍ଦ୍ର ସରକାର ତରଫରୁ ଉପସ୍ଥିତ Solicitor General of Reserve Bank of India ପକ୍ଷରୁ ଉପସ୍ଥିତ ଯାହାକି ହର୍ଷି ସାଲବେଗ ମାମଲାର ଶୁଣାଣି ଘୋଷଣା କରିବାକୁ ଅପିଲ କରିଥିଲେ। ଏହାପରେ ମାମଲାର ଶୁଣାଣି ଏହି ବର୍ତ୍ତମାନ ଦେଖିବାକୁ ଗଲେ ଏବେ ପୁଣି ନଭେମ୍ବର 2 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି, ଯାହାକି ଏହି ନଭେମ୍ବର 2 ତାରିଖରେ ସମ୍ପୂର୍ଣ୍ଣ ଭାବେ ପୁଣି ଆସିବାକୁ ଯାଉଛି ଯେ ବର୍ତ୍ତମାନ 2-3 ମାସ ପାଇଁକା ପୁଣି ଋଣ କିସ୍ତି କୋହଳ ହେବା ନେଇ। ତ ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶାରେ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଏଇ ଲୋନ୍ ମୋରାଟୋରିୟମ୍ ମଧ୍ୟ ଯାହାକି ଅଛନ୍ତି, ବର୍ତ୍ତମାନ ସେମାନଙ୍କ କରୋନା ଆର୍ଥିକ ସଙ୍କଟ ଭିତରେ ସମ୍ପୂର୍ଣ୍ଣ ଭାବେ ରୋଜଗାର ବନ୍ଦ। ତ ଆରି ମଧ୍ୟରେ ସରକାର କିଛି ନା କିଛି ବର୍ତ୍ତମାନ ବ୍ୟବସ୍ଥା କରିବାକୁ ଯାଉଛନ୍ତି ବୋଲି ଏମିତି କିଛି ସୂଚନା ଆସୁଛି। ତ ଆପଣଙ୍କ ମତାମତ କ'ଣ ଋଣ କିସ୍ତି ସୁଝିବା ନେଇ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ଏବେ ଓଡ଼ିଶାରେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସମସ୍ତଙ୍କ ପାଇଁ ଖୁସି ଖବର। ରାସନ କାର୍ଡ଼ ନଥିବା ଲୋକମାନଙ୍କ ପାଇଁକା, କାହିଁକିନା ପୁଣି କେନ୍ଦ୍ର ସରକାର ପୁଣି ସମସ୍ତ ହିତାଧିକାରୀକୁ, ଯେଉଁମାନେ ଆପଣମାନେ ପାଇବା ଯୋଗ୍ୟ ବ୍ୟକ୍ତି, ତ ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ଟି ମିଳିବାକୁ ଯାଉଛି। ତ କେନ୍ଦ୍ର ସରକାର ଯାହାକି ଏବେ ନୂଆ ରାସନ କାର୍ଡ଼ ଆଣିବାକୁ ଯାଉଛନ୍ତି, ସେ ରାସନ କାର୍ଡ଼ରେ ଆପଣଙ୍କୁ 2021ରୁ ସେଇଟା ଲାଗୁ ହେବାକୁ ଯାଉଛି। ଯେମିତିକି ଜାଣିଥିବେ, 1 ଟଙ୍କାରେ ଆପଣଙ୍କୁ ଚାଉଳ, ସେହିପରି ଗହମ, ସେହିପରି ଯାହା ବି ଆପଣଙ୍କ ରାସନ କାର୍ଡ଼ରେ ମିଳୁଛି, ସବୁ ଜିନିଷ ସେହିପରି ଭାବେ ମିଳିବ। ଯାହାକି ଏ ରାସନ କାର୍ଡ଼ରେ ବର୍ତ୍ତମାନ କେନ୍ଦ୍ର ସରକାର ପୁଣି ଲାଗୁ କରିବାକୁ ଯାଉଛନ୍ତି ଯେଉଁ ସବୁ ଗରିବ ହିତାଧିକାରୀ ଅଛନ୍ତି। ତ ଯେଉଁମାନେ ପୂର୍ବରୁ ମଧ୍ୟ ରାସନ କାର୍ଡ଼ ପାଇନାହାନ୍ତି, ସେମାନଙ୍କ ପାଇଁକା ବର୍ତ୍ତମାନ ଏଥିରେ ସେମାନଙ୍କୁ ଏଥିରେ ସାମିଲ କରାଯାଉଛି। ତ ଦେଖିବାକୁ ଗଲେ ଏ ରାସନ କାର୍ଡ଼ଟି ଆପଣଙ୍କର 2021ରୁ ଲାଗୁ ହେବ। ଏ ରାସନ କାର୍ଡ଼ର ବର୍ତ୍ତମାନ ଦେଖିବାକୁ ଗଲେ ଗ୍ରୀନ୍ ରାସନ କାର୍ଡ଼। ଏ ଗ୍ରୀନ୍ ରାସନ କାର୍ଡ଼ରେ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସବୁ ହିତାଧିକାରୀ ଅଛନ୍ତି, ଯଦି ଆପଣମାନେ ରାସନ କାର୍ଡ଼ ପାଇନାହାନ୍ତି, ତ ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ ମିଳିପାରିବ। ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣମାନେ ଯେମିତିକି ପୂର୍ବରୁ ଯେମିତି ରାସନ କାର୍ଡ଼ ପାଇଁ ଆପ୍ଲାଏ କରନ୍ତି, ସେଇ ସବୁ ସେମ୍ ଡକୁମେଣ୍ଟ ରହିବ। ଆପଣଙ୍କର ଗଭର୍ଣ୍ଣମେଣ୍ଟ ID, ତା ସହିତ ଆଧାର କାର୍ଡ଼, ଆପଣଙ୍କ BPL card. Main point ଏଥିରେ ହେଉଛି ଯେ ଆପଣଙ୍କ BPL card ସହିତ ଆପଣଙ୍କ ଆଧାର କାର୍ଡ଼। ଯେଉଁମାନଙ୍କ ପାଇଁ BPL card ଅଛି, ସେମାନଙ୍କୁ ଏଥିରେ ରାସନ କାର୍ଡ଼ଟି ମିଳିପାରିବ। ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କ ଆଉ ଗୋଟେ କଥା ବି ମଧ୍ୟ, ଯାହାକି ବ୍ୟାଙ୍କ ଆକାଉଣ୍ଟ ରହିଥିବା ଦରକାର। ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଯାହାକି ଗଭର୍ଣ୍ଣମେଣ୍ଟର ବ୍ୟାଙ୍କ ଆକାଉଣ୍ଟ ରହିଥିବା ଦରକାର। ଆପଣଙ୍କୁ ଏସବୁ ଡକୁମେଣ୍ଟ ଥିଲେ ଆପଣମାନେ ନିକଟସ୍ଥ CS centre ଯାଇକି, ଅନଲାଇନ୍ରେ ଯାଇକି ଆପଣମାନେ ଆବେଦନ କରିପାରିବେ। ତ ନିଶ୍ଚିତ ଭାବେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତୁରନ୍ତ ଆପଣମାନେ ଆପ୍ଲାଏ କରିପାରିବେ ଏହି ରାସନ କାର୍ଡ଼। ଏବେ ଯଦି ଆପ୍ଲାଏ କରୁଛନ୍ତି, ଆପଣଙ୍କୁ 2021ରେ ପୁଣି ଏ ରାସନ